ପରଫର୍ମାନ୍ସେସ୍, ବେଟର୍ ପରଫର୍ମାନ୍ସେସ୍, ଏକ୍ଜାମ୍ରେ ବେଟର୍ ପରଫର୍ମାନ୍ସେସ୍ ଆଉ ସବୁ କମ୍ପିଟିସନ୍ ଯେତିକି ହୁଏ ସବୁଥିରେ ଆକ୍ଟିଭ୍ ପାର୍ଟିସିପେସନ୍। ସେଥିପାଇଁ ଏଇ ପ୍ରାଇଜ୍ଟି ମୋତେ କଲେଜ ତରଫରୁ ଦିଆଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ମୁଁ ନିଶ୍ଚିତ ଭାବରେ ପବିତ୍ର ମୋହନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର 19ତମ ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯେଉଁ ଓଡ଼ିଶାର ମହାନ ସୁପୁତ୍ରଙ୍କ ନାମରେ ନାମିତ ଇଏ ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ମଧ୍ୟ ଜଣେ ସୁପୁତ୍ର ଓଡ଼ିଶାର ତଥା ଭାରତବର୍ଷର ଡକ୍ଟର ଦେବେନ୍ଦ୍ର ପ୍ରଧାନ ସ୍ୱର୍ଗତ, ତାଙ୍କର ଦ୍ୱାରା ଇଏ ପ୍ରତିଷ୍ଠିତ। ଏବଂ ଇଏ ନିଶ୍ଚିତ ଭାବରେ ଏଠିକାର ବିଦ୍ୟାର୍ଥୀମାନେ, ଏଠିକାର ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ଗୌରବାନ୍ୱିତ ମନେ କରୁଥିବେ। ମୁଁ ଇଏ ଇନଷ୍ଟିଚ୍ୟୁଟ୍ର ଉତ୍ତରୋତ୍ତର କାମନା କରୁଛି। ୟାର ଏବେ ମଧ୍ୟ ଯିଏ ଅଧ୍ୟକ୍ଷା ଅଛନ୍ତି ଡକ୍ଟର ଶ୍ରୀମତୀ ମୃଦୁଳା ପ୍ରଧାନ, ସେ ମଧ୍ୟ ଜଣେ ସମାଜସେବୀ ଏବଂ ଏଭଳିଆ ବାତାବରଣରେ, ଗୋଟିଏ ଶୈକ୍ଷିକ ବାତାବରଣରେ ଇଏ ଇନଷ୍ଟିଚ୍ୟୁଟ୍ ମହାନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସ୍ଥାପିତ, ମହାନ ବ୍ୟକ୍ତିଙ୍କ ଦ୍ୱାରା ନାମିତ ଏ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ଫ୍ୟାକଲ୍ଟି, ସମସ୍ତେ ଗୌରବାନ୍ୱିତ ଅନୁଭବ କରୁଥିବେ। ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି।
ଆଜି ଆମର ଏଠି 19ତମ ଆନୁଆଲ୍ ଦିବସ ସେଲିବ୍ରେସନ୍ ହେଉଥିଲା ଏବଂ ଏଠି ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଡକ୍ଟର ମୁଦ୍ରା ଠାକୁର ପ୍ରଧାନ ଥିଲେ ଏବଂ ଚିଫ୍ ଗେଷ୍ଟ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ସାର୍ ଥିଲେ ଏବଂ ଆମର ଗେଷ୍ଟ ଅଫ୍ ଅନର୍ ଶ୍ରୀଯୁକ୍ତ ସୁବ୍ରତ ବିଶ୍ୱାଳ ସାର୍, GM Lingaraj ଏରିଆର ଏଠି ଉପସ୍ଥିତ ଥିଲେ ଏବଂ ଆମର ପ୍ରୋଗ୍ରାମ ବହୁତ ଭଲ ହୋଇଥିଲା। ବହୁତ ନମ୍ବରରେ ଷ୍ଟୁଡେଣ୍ଟ ଆସି ଏଠି ଆମର ଉପସ୍ଥିତ ଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୂର୍ବରୁ ଆମର ଏଠି ଆମର କଲଚରାଲ ଇଭେଣ୍ଟ ଆମେ ସବୁ କରିଥିଲୁ। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ତାଙ୍କୁ ଆଜି ଆମେ ଏଠି ମଞ୍ଚ ଉପରେ ପୁରସ୍କାର ବିତରଣ କଲୁ ଏବଂ ଆମର ଆନୁଆଲ୍ ସ୍ପୋର୍ଟସ୍ ଆଗରୁ କମ୍ପ୍ଲିଟ୍ ହୋଇଥିଲା ଏବଂ ତା'ର ବିଜେତାମାନଙ୍କୁ ବି ମଧ୍ୟ ଆମେ ଏଠି ଆମର ଯେଉଁ ପ୍ରତି ଡିପାର୍ଟମେଣ୍ଟର ଯେଉଁମାନେ ମୋଷ୍ଟ ଆକ୍ଟିଭ୍ ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ପୁରସ୍କାର ଦେଇଛୁ। ତା ବାଦ ଆମ କଲେଜର ଅନିମେଷ ପ୍ରକାଶ ଗଡ଼ନାୟକ, ଯିଏକି ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ PMIT ଏ ବର୍ଷ ଆମର ହୋଇଥିଲା, ତାକୁ ବି ଆମେ ପୁରସ୍କୃତ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।